ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କାଶୀନଗର ପ୍ରେସ୍ କ୍ଲବ ତରଫରୁ ବଂଶଧାରା ପାଠାଗାରଠାରେ ସ୍ବର୍ଗତ ଶ୍ରୀ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍କୁଲର ଛାତ୍ରୀମାନେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୂଚନା ଥାଉ କି, ମହାନଦୀ ବନ୍ୟା ସ୍ରୋତରେ ଏକ ଦନ୍ତାହାତୀ ଫସିଯାଇଥିବା ସମ୍ପର୍କରେ ଖବର ସଂଗ୍ରହ ପାଇଁ ସକାଳେ ଯାଇଥିଲେ ଓଟିଭି ନ୍ୟୁଜ୍ ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା। ହାତୀର ଉପସ୍ଥିତି ସମ୍ପର୍କରେ ସୂଚନା ବୁଲେଟିନ୍ ତଥା ଦେଉଥିଲେ। ଦନ୍ତାହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ବାହାରିବା ସମୟରେ ତାଙ୍କ ସହ ସାମିଲ ହୋଇ ରିପୋର୍ଟିଂ ପାଇଁ ଯାଇଥିଲେ ସାମ୍ବାଦିକ ଅରିନ୍ଦମ ଦାସ। ବୋଟ୍ରେ ବସିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ହେଲେ ବୋଟ୍ଟି ହାତୀର ପାଖାପାଖି ହେବା ବେଳକୁ ନଦୀର ପ୍ରଖର ସ୍ରୋତରେ ସାମ୍ନା ନ କରି ପାରି ହଠାତ୍ ଭାସି ଯାଇଥିଲା। କିଛି ସମୟ ପରେ ଡଙ୍ଗା ଓଲଟି ପଡ଼ିଥିଲା। ସମସ୍ତେ ପାଣିରେ ଭାସି ଯାଇଥିଲେ। କିଛି ସମୟ ପରେ ଉଦ୍ଧାର ହୋଇଥିଲା ଅରିନ୍ଦମ ଦାସ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ଅରିନ୍ଦମ ଦାସ ଆଉ ନାହାନ୍ତି। ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କରି ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଏହି ଶ୍ରଦ୍ଧାଞ୍ଜଳି ଶୋକସଭାରେ ଅଗ୍ନିଶମ ବିଭାଗ କେନ୍ଦ୍ରାଧିକାରୀ ଗଣପତି ଶିବର ଓ ଟିମ୍ CRC Gopal Rao, ଶିକ୍ଷକ ଶ୍ରୀନିବାସ, ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼, ସମ୍ପାଦକ ସୀମାଞ୍ଚଳ ମହାରଣା, କୋଷାଧ୍ୟକ୍ଷ ରାଜେଶ ପଟ୍ଟନାୟକ, ସାମ୍ବାଦିକ ଅନୁପାତ୍ର, ପ୍ରଶାନ୍ତ ସାହୁ, ତାରିଣୀ ଆପଟ, କିଶୋର ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।